ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ରାହୁଲ ଏକ ନୂଆ ଇନଫର୍ମେସନକୁ। ଆଶା କରିବି କି ସମସ୍ତେ ବହୁତ ହି ଭଲରେ ଥିବେ। ବର୍ତ୍ତମାନ ସମୟରେ କିଛି ଜଣ ଆମର ପ୍ରାର୍ଥୀ ଅଛନ୍ତି କି +2 ପଢ଼ୁଛନ୍ତି, ତା ସହିତ ବି ଏବେ କଣ୍ଟିନ୍ୟୁ +3 ବି ଗ୍ରାଜୁଏସନ୍ କରୁଥିବେ। କିନ୍ତୁ ଆପଣ ଭାବିଛନ୍ତି କି ଆପଣ ଯଦି +3 କମ୍ପ୍ଲିଟ୍ କରନ୍ତି ବା +2 କମ୍ପ୍ଲିଟ୍ କରନ୍ତି, ଆପଣ କେଉଁ ଡିପାର୍ଟମେଣ୍ଟରେ ଜଏନ୍ ହେଲେ ଆପଣଙ୍କୁ ଭଲ ସାଲେରୀ ମିଳିପାରିବ କି ଭଲ କମ୍ପାନୀରେ ମୁଁ କାମ କଲେ ଭଲ ରୋଜଗାର ଦୁଇ ପଇସା କରିପାରିବି? ତେବେ ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ ଏମିତି ସୁଯୋଗ ମୁଁ ନେଇ ଆସିଛି। ତ ଯଦି ଆପଣ ମୋତେ 3ରୁ 4 ମିନିଟ୍ ସମୟ ଦେବେ, ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓଟି ପସନ୍ଦ ଆସିଛି ତେବେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ। ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ପିଲାଟି ସବୁବେଳେ ଚିନ୍ତା କରେ କି ମୋ ପରିବାର ପାଇଁ ମୁଁ କିଛି କରିବି ଆଉ ଭଲ କଲେଜରେ ଆଡ଼ମିସନ୍ ହେଲେ ମଧ୍ୟ ମୋର କ୍ୟାରିୟରଟିକୁ ଆଗକୁ ବଢ଼େଇ ପାରିବି। ପିଲାମାନେ, ହଁ, ଆପଣ ଚିନ୍ତା କରନ୍ତି, ମ୍ୟାକ୍ସିମମ୍ ପିଲାମାନେ ମିଡିଲ୍ କ୍ଲାସ୍ରୁ ହିଁ ବିଲଙ୍ଗ କରନ୍ତି। କିଏ ହାୟର ଲେଭେଲ୍ କରେନି କି ଗୋଟେ ଲୋ ଲେଭେଲରୁ ଚେଷ୍ଟା କରେ ସେ ଆଗକୁ ବଢ଼ିବା ପାଇଁ, କିନ୍ତୁ ଚେଷ୍ଟା କରେନି କେବେ ବଡ଼ରୁ ମୁଁ ସାନ ହେବି ବୋଲି। ସବୁବେଳେ ଚେଷ୍ଟା କରେ ମୁଁ ଗ୍ରୋଥ୍ କରିବା ପାଇଁ। ତାହେଲେ ଯଦି ଆପଣ ଚାହୁଁଛନ୍ତି କି +2 ସରିଲା ମାନେ ମୁଁ ମୋର ପଢ଼ା କଣ୍ଟିନ୍ୟୁ କରୁଥିବି, ତା ସହିତ ମଧ୍ୟ ମୁଁ କିଛି ଗାଇଡ଼ାନ୍ସ ମଧ୍ୟ ପାଉଥିବି, ଯଦ୍ୱାରା କି ସାଇଡ଼୍ରେ ମୋର କିଛି ମଧ୍ୟ ଜବ୍ଟି ଚାଲିଥିବ, ସେ କ୍ଷେତ୍ରରେ ମଧ୍ୟ ମୁଁ କିଛି ରୋଜଗାର କରିପାରିବି। କିନ୍ତୁ ଦେଖନ୍ତୁ, ଆପଣ ବିଟେକ୍, ଇଞ୍ଜିନିୟରିଂ, ବିଟେକ୍ କମ୍ପ୍ଲିଟ୍ କରନ୍ତି, ତ ସେଇ କମ୍ପାନୀ ତରଫରୁ ଯଦି ମନେକର କିଛି ବି ଆସେ ଆପଣଙ୍କର କ୍ୱାଲିଫିକେସନ୍ ଟ୍ରେଡ୍ ଅନୁସାରେ ପ୍ଲେସମେଣ୍ଟ, ତେବେ ଆପଣ ସିଲେକ୍ସନ୍ କିଛି ଜଣ ହୁଅନ୍ତି। ସିଲେକ୍ସନ୍ ହେଲା ପରେ ଭଲ ପ୍ରପର୍ ଏଜୁକେସନ୍ ଆପଣଙ୍କୁ ମିଳେନି, ଯଦ୍ୱାରା କି ଆପଣଙ୍କ ହାରାସମେଣ୍ଟ ସେଠି ଲାଗିବ। ଦେଖନ୍ତୁ, ମୁଁ କାହିଁକି ଏ ବିଷୟରେ କହୁଛି। ଭାବନ୍ତୁ ଆପଣ ଓଡ଼ିଶା ଭିତରେ ଅଛନ୍ତି। ଓଡ଼ିଶା ଭିତରୁ ଆମର 90% ପିଲାଙ୍କର ଏମିତି କିଛି ଅସୁବିଧା ଥାଏ, ଯେମିତିକି ନିଜ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ପାରନ୍ତି ନାହିଁ। ମାନେ ଦେଖନ୍ତୁ, ଯଦି ଆମେ ୟୁନିଭର୍ସିଟିରେ ଆଡ଼ମିସନ୍ କଥା କହିବା ହଉ କି ଗୋଟେ ଜବ୍ କ୍ଷେତ୍ରରେ ଲାଗିବା କଥା ହଉ କି ଆପଣ ନିଜେ ନିଜର ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଉପରେ ଅଧିକ ଗୁରୁତ୍ୱ ଦେବା ହଉ, କିଛି ନା କିଛି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅର୍ଥର ଅଭାବ ପଡ଼ିଥାଏ। ସେ ଭିତରୁ ଯଦି ଆମେ ଆଡ଼ମିସନ୍ କଥା କହିବା କି ଆପଣଙ୍କର ଜବ୍ ପ୍ଲେସମେଣ୍ଟ କଥା କହିବା, ଭଲ କଲେଜରେ ଆପଣ ଆଡ଼ମିସନ୍ ଦେଲେ, ତା ସହିତ BSc, BCom, BA complete କଲେ, ଯଦି ଆପଣଙ୍କର ସେ କଲେଜକୁ ଭଲ ମାନେ ଭିଜିଟର ମାନେ ଯାହାକୁ ଆପଣମାନେ ଚାହାନ୍ତି ଗୋଟେ ଭଲ ପ୍ଲେସମେଣ୍ଟ ଆମକୁ ମିଳୁ, ତେବେ ନ ଆସେ, ତେବେ ତାପରେ କ'ଣ କରିବେ ଆପଣ? ବହୁତ ପିଲାମାନେ ବିକମ୍ ତା ସହିତ ଡିପ୍ଲୋମା, ଇଞ୍ଜିନିୟରିଂ, ବିଟେକ୍ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ସେମାନେ ଜଏନ୍ କରନ୍ତି, କିନ୍ତୁ ଭଲ ଭଲ କମ୍ପାନୀ ତରଫରୁ ସେମାନଙ୍କୁ ଭଲ ହାଇ ପ୍ୟାକେଜ୍ର ପେମେଣ୍ଟ ମଧ୍ୟ ମିଳେନି, ଯଦ୍ୱାରା ସେମାନେ ମଧ୍ୟ ହାରାସମେଣ୍ଟ ହୁଅନ୍ତି। ଆପଣମାନଙ୍କର ଏହି ସବୁ ଅସୁବିଧା ଗୁଡ଼ିକୁ ଆମେ ଦୃଷ୍ଟିରେ ରଖି ଆମ ଚ୍ୟାନେଲ୍ ତରଫରୁ ଗୋଟେ ପ୍ରୋଗ୍ରାମ୍ ଆରମ୍ଭ କରୁଛୁ। ପିଲାମାନେ, ଯଦି ଆପଣ ଚାହିଁବେ ତେବେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ତେବେ ସେ ଲିଙ୍କ୍କୁ ଆପଣ ସିମ୍ପଲି କ୍ଲିକ୍ କରିବେ, ରେଜିଷ୍ଟ୍ରେସନରେ ନିଜ ନାଁଟିକୁ ଲେଖିବେ, ମୋବାଇଲ ନମ୍ବର ପୁଟ୍ କରି ଆପଣ ସିଟ୍ଟିକୁ ବୁକିଂ କରିବେ। କାହିଁକି ମୁଁ କହୁଛି ଦେଖନ୍ତୁ, ସେଇ ସିଟ୍ ବୁକିଂ କଲେ ସଟରଡେ ସଣ୍ଡେ ଦିନ ଆପଣଙ୍କର ଗୋଟିଏ ୱେବିନାର ରହୁଛି, ଫ୍ରି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିବ। ଟପ୍ କମ୍ପାନୀ ତରଫରୁ ଆପଣଙ୍କୁ ମଧ୍ୟ ଗାଇଡାନ୍ସ ମିଳିବ, ଯେମିତିକି ସାମସଙ୍ଗ, ଇସ୍ରୋ, ମାଇକ୍ରୋସଫ୍ଟରେ ଆପଣ କାମ କରିବେ, per annum 18 lakh to 20 lakh ପର୍ଯ୍ୟନ୍ତ ଇନକମ୍ କରିବେ। ତା ସହିତ ମଧ୍ୟ ଆପଣ ପେଇଡ୍ ଇଣ୍ଟର୍ନସିପ୍ ମଧ୍ୟ ପରବର୍ତ୍ତୀ ଅପଡେଟ୍ରେ କରିପାରିବେ। ଆଉ ଟପ୍ IITian ମାନଙ୍କ ଠାରୁ ଆପଣଙ୍କୁ ଗାଇଡାନ୍ସ ମିଳିବ, ଇନଫର୍ମେସନ୍ ମଧ୍ୟ ବୁଝିପାରିଲା ପରେ ନିଶ୍ଚିତ ଆପଣ ଆଗକୁ ନିଜର କ୍ୟାରିୟରଟିକୁ ନେଇପାରିବେ। ତ ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଠିକ୍ଠାକ୍ ଲାଗୁଛି ତେବେ ଲାଇକ୍ କରିବେ, ଏବେ ହିଁ ସିଟ୍ଟିକୁ ବୁକିଂ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ପିନ୍ କରିଛି, ଡେସ୍କ୍ରିପସନ୍ ଲିଙ୍କ୍ ରହିଛି। Thank you all, Jay Jagannath.